ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, କେମିତି ଅଛନ୍ତି? ତ ମୁଁ ଜନ୍ମାଷ୍ଟମୀର ପାର୍ଟ 2 ବ୍ଲଗ୍ ନେଇ ଆସିଛି ଯେ ସନ୍ଧ୍ୟା ସମୟରେ କେମିତି କ'ଣ ପୂଜା କରିବା ଆଉ କ'ଣ ଭୋଗ ଲଗାଇବା। ତ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ସନ୍ଧ୍ୟାବେଳେ ଧୂପ ଦୀପ ସବୁ ଠାକୁରଙ୍କୁ ଦେଇସାରିଲା ପରେ କାହ୍ନା ପାଖରେ କ୍ଷୀରରେ ଟିକେ ମିଶ୍ରି ପକାଇ ଦେଇଛି ଆଉ ଗୋକୁଳ ଦାନା ଭୋଗ ଦେଇ ଦେଇଛି। ଆଉ ହଁ, ମୁଁ ସକାଳୁ ଗୋଟେ କାକୁଡ଼ି ଯେଉଁଟାକି କାହ୍ନାଙ୍କ ପାଖରେ ରଖିଦେଇଛି, ଯେଉଁଟାକି ତାଙ୍କର ରାତିରେ ଜନ୍ମ ହେବ, ସେଇଥିରେ କାକୁଡ଼ି ଆଉ ଗୋଟେ ଟଙ୍କିକିଆ କଏନ୍ ରଖିଦେଇଛି। ଆପଣ ଚାହିଁଲେ କାକୁଡ଼ି ଭିତରେ ବି କାହ୍ନାକୁ ରଖିପାରିବେ, କିନ୍ତୁ ମୁଁ କାହ୍ନାର ମାନେ ଟିକେ ସାଇଜ୍ ଟିକେ ଯେହେତୁ ମାନେ ମୋତେ ସେଇ ସାଇଜ୍ର କାକୁଡ଼ି ମିଳିପାରିଲାନି, ତ ମୁଁ ଛୋଟ କାକୁଡ଼ି ତାଙ୍କ ପାଖରେ ରଖିଦେଇଛି, ବାସ୍ ସେଇଥିରୁ ହିଁ ତାଙ୍କୁ ଜନ୍ମ କରେଇବି। ତ ଏଠି ଦେଖନ୍ତୁ, ଧୂପ ଦୀପ ଦେଇ ଦେଇକି ମୁଁ କାହ୍ନାକୁ ଭୋଗ ଲଗେଇଦେବି। ତାପରେ ଚାଲନ୍ତୁ ଆମେ ତାଙ୍କ ନାମ ସଂକୀର୍ତ୍ତନ କରିବା।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। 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 ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଯଶୋଦାନନ୍ଦନ ଲାଲ କି ଜୟ, କହ୍ନୈୟା ଲାଲ କି ଜୟ, ଦେବକୀ ନନ୍ଦନ କି ଜୟ, ଗୋପୀନାଥ ବଲ୍ଲଭ କି ଜୟ, କହ୍ନୈୟା ଲାଲ କି ଜୟ।
ତ ନାମ ସଂକୀର୍ତ୍ତନ କରିକି ମୁଁ ପଳେଇ ଆସିଲି। ଏଇଠି ବାପାଙ୍କ ପାଇଁ ଚାହା ଦେବି, କାହିଁକିନା ବୋଉ ଥିଲେ ମୋତେ ଏସବୁ କରିବାକୁ ପଡ଼େନି। ବୋଉ ଯେହେତୁ ନାହାନ୍ତି, ତ ମୋତେ ଟିକେ ପୂଜା ପୂଜି ଏପଟ ସେପଟ ହେଲା ଆସିକି ମୁଁ ଟିକେ ମାନେ ଭିଡ଼ିଓ ଆପଣମାନଙ୍କ ପାଇଁ ଏଡ଼ିଟିଂ କରିପାରିଲିନି। ତ କିଛି ନାହିଁ, ମୁଁ ଆପଣମାନଙ୍କୁ ପୁରା ଡେଲି ଅପଡ଼େଟ୍ ପୁରା ଦେଇଦେବି, କେମିତି କ'ଣ ପୂଜା ହେବ, ଯେଉଁଟାକି ଆପଣ ନେକ୍ସଟ ଇୟର୍ରେ ଆପଣମାନଙ୍କର ପୂଜା କରିପାରିବେ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ବୋଉ ଆସିକି ସେ ବସିକି ତାଙ୍କ ନାମ ସଂକୀର୍ତ୍ତନ ଯେମିତି କରିବା କଥା, ହରେକୃଷ୍ଣ ନାମ ନେବା କଥା ନେଉଛନ୍ତି। ଟାଇମ୍ ଆସିକି ହେଇଗଲାଣି 11:30। ମୁଁ ଯାଉଛି ଟିକେ ଧୁଆଧୁଇ ହେଇଯିବି। ଧୁଆଧୁଇ ହେଇକି ଆଉ ରେଡ଼ି ହେଇଗଲେ ଆମେ କାହ୍ନାର ଜନ୍ମ ମନେଇବା। ତ ଚାଲନ୍ତୁ ଯିବା।
ତ ଭଗବାନଙ୍କର ଲୀଳା ଦେଖନ୍ତୁ, ତାଙ୍କ ଜନ୍ମ ସମୟ ହେଇଗଲା ବୋଲି ମାନେ ଏତେ ଜୋରେ ବର୍ଷା। ତ ଟାଇମ୍ ତ ଆପଣମାନେ ଦେଖିବ ଜାଣିଥିବେ ଯେ 11:30 ହେଇଛି। ଏତିକି ଜୋରେ ବର୍ଷା, ଯେମିତି ଭଗବାନ ବସୁଦେବ ନେଇକି ଯାଇଥିଲେ ଶ୍ରୀକୃଷ୍ଣକୁ, ତ ସେଇଭଳି ଭାବରେ ଦେଖନ୍ତୁ ଏତେ ବର୍ଷା। ମୋତେ ସତରେ ବହୁତ ଖୁସି ଲାଗୁଛି। ମାନେ ବେଳକୁ ବେଳ ବର୍ଷା ବି ବଢ଼ୁଛି। ସତରେ ତାଙ୍କ ଲୀଳା ନା, ସତରେ କଥା ହେଉଛି, ମାନେ ନାରାୟଣଙ୍କ ଲୀଳା ସତରେ କେହି ବୁଝିପାରିବେନି। ତ ଚାଲନ୍ତୁ ଯିବା, ମୁଁ ଟିକେ ପଡ଼ିବି, ଆପଣମାନଙ୍କୁ ଟାଇମ୍ ଦେଖେଇ ଦେଉଛି, ଆପଣମାନେ ବି ଦେଖିବେ। 11:30 ତାଙ୍କର ଆସ ହେଇଗଲା। କି ବର୍ଷା!
ମାନେ ତ ଦେଖିଲେ ବାହାରେ କେତେ ଜୋରେ ବର୍ଷା ହେଉଛି। କାହ୍ନାର ଜନ୍ମ ସମୟ ହେଇଗଲା। ତ ହେଇଗଲା 11:48 ହେଇଗଲାଣି। ତ ଏସବୁ ରେଡ଼ି କରିବା ଭିତରେ 12ଟା ବାଜିଯିବ। ତ ମୁଁ ଧୁଆଧୁଇ ହେଇକି ପଳେଇ ଆସିଲି। ମୁଁ ତ ଆଜି ଉପାସ ଥିଲା, ମୁଁ ଶାଗୁ ଖାଇକି ରହିଛି। କିନ୍ତୁ ତାପରେ ବି ଯେହେତୁ ଆମେ ସେଜପଟାରେ ବସାବସି କରୁଛେ, ତ ସେସବୁ ପିନ୍ଧିକି ମାନେ ପିନ୍ଧିକି ଆଉ କରିହେବନି ନା, ତେଣୁକରି ମୁଁ ଟିକେ ଧୁଆଧୁଇ ହେଇଯାଇକି ପୁଣି ଡ୍ରେସ୍ ପିନ୍ଧିଦେଉଛି। ଆଉ ତ ଏଇଠି ଦେଖନ୍ତୁ, ଫାଷ୍ଟ ବନେଇ ନେଇଗଲି ହଳଦୀ ପାଣି, ତାପରେ ଗୁଡ଼, ତାପରେ ମହୁ, ତାପରେ ପଞ୍ଚାମୃତ। ଆଉ ଯେଉଁ ପାଣିରେ ମୁଁ ଟିକେ ନେଇଯାଇଛି, କ'ଣ କହିଲେ, ଟିକେ କର୍ପୂର, ତାପରେ ଗୋଲାପ ଜଳ, ଆଉ ଆମର କ'ଣ ସେଇଟା ଅଛି, ଅଗୁରୁ ହେଲା, ଏସବୁ ଆଉ ଚନ୍ଦନ ଗୁଣ୍ଡ, ଏସବୁକୁ ଟିକେ ମିଶାଇକି ଗୋଟେ ପାଣି ମୁଁ ବନେଇ ନେଇଯାଇଛି। ତାପରେ କାହ୍ନାକୁ ଗାଧୋଇ ସାରିଲା ପରେ ଖାଇବାକୁ ଦେବା ପାଇଁ, ଆଉ ତ ରାତିରେ କିଛି ବେଶୀ କିଛି ଦିଆ ହୁଏନି ଖାଇବା ପାଇଁ, ତ ସେଇ ସକାଶେ ମୁଁ ଟିକେ ଆମର ଯେଉଁ ସର ଦେହରେ ଟିକେ ମିସିରି ଭୋଗ ପକାଇ ଦେଇଛି, ଆଉ ଟିକେ ସିଝା ଯେଉଁ କଞ୍ଚା କ୍ଷୀର, ଆଉ ଟିକେ ପାଣି ଯେଉଁଟା ସେ ପିଇବ, ଯେଉଁଟାକି ତୁଳସୀ ପତ୍ର ମୁଁ ଏ ସବୁଥିରେ ପକାଇଦେବି। ଆଉ ଯାହା ବି ଯେଉଁଥିରେ ବି ତାକୁ ଗାଧେଇବା, ମୁଁ ସେଥିରେ ବି ସବୁ ତୁଳସୀ ପତ୍ର ପକାଇ ଦେଉଛି। ତ ଏଇଠି ଦେଖନ୍ତୁ, ତା ଗାଧୋଇବା ପାଇଁ ଗୋଟେ ସ୍ପେଶାଲ୍ ପାଣି ବନା ହୁଏ, ଯେଉଁଟାରେ କି ମୁଁ ଗୋଲାପ ଜଳ ପକାଇଛି, ଆଉ କହିଥିଲି ନା ମୁଁ ଟିକେ ପକାଇଛି କ'ଣ ସେଇଟା କ'ଣ ଆମର କର୍ପୂର ଟିକେ ପକାଇଛି। ତାପରେ ଟିକେ ଅଗୁରୁ ଦେଇଦେବା, ଆଉ ଟିକେ ନାକୁ ଚନ୍ଦନ ଗୁଣ୍ଡ। ଏଇ ପାଣିଟା ସେ ଜନ୍ମ ସମୟରେ ଗାଧେଇବ। ବାସ୍, ଆପଣ ନା ଆପଣ ମନରୁ ହିଁ ପୂଜା କରନ୍ତୁ, କିଛି ସେମିତି କିଛି ନାହିଁ, କେବଳ ପୂଜା ଭକ୍ତି ଭାବରେ କରନ୍ତୁ, ଦେଖିବେ କିଛି ଅସୁବିଧା ହେବନି। କାହ୍ନା ସବୁ ପୂଜାକୁ ଗ୍ରହଣ କରିବ। ତା ପାଖରେ ଯେଉଁ ଘିଅ ଆଉ ସବୁ ମହୁ ଗାଧେଇବି, ମୁଁ ସବୁଥିରେ ଟିକେ ଟିକେ ତୁଳସୀ ପତ୍ର ପକାଇଦେଲି। ତ ଚାଲନ୍ତୁ, ଏଇଠି ଗୋଟେ ଜାଗାରେ ପୁଣି ସକାଳେ ଯେମିତି ଆମେ ଗାଧେଇଥିଲେ ସେମିତି ଗାଧେଇବା। ତ ଟାଇମ୍ ଦେଖି ନିଅନ୍ତୁ, ହେଇଗଲା 11:59। ତ ଚାଲନ୍ତୁ ଯିବା, କାହ୍ନାକୁ ତାର ଶୃଙ୍ଗାର ଯାହା ସବୁ ହେଇଛି ତାକୁ କାଢ଼ିବା, ଆଉ ଫାଷ୍ଟ କାକୁଡ଼ି କାଟିବା, ତାପରେ ଯାଇକି ତାକୁ ଗାଧେଇବା। ଆଉ କାକୁଡ଼ିକି କେମିତି କାଟିବେ, ତ ଚାଲନ୍ତୁ ମୁଁ ଫାଷ୍ଟ ଆପଣମାନଙ୍କୁ ସେଇଟା ଦେଖାଉଛି, ତାପରେ ଆପଣମାନେ କାହ୍ନାକୁ ଗାଧେଇବେ। ତ ଦେଖନ୍ତୁ, କାକୁଡ଼ିର ମୁଣ୍ଡିଟା ପଛପଟୁ ରାଉଣ୍ଡ କରିକି କାଟିବେ। ତ ଦେଖନ୍ତୁ, ଏମିତି ରାଉଣ୍ଡ କରିକି କାଟିବେ, କାହିଁକିନା କାଟିବାଟା ମୁଁ ଏତେ ଭିଡ଼ିଓ ନେଇ ହେଉନି, ଏକୁଟିଆ ସବୁ କ୍ୟାମେରା ମ୍ୟାନେଜ୍ କରିବା ବହୁତ ପ୍ରୋବ୍ଲେମ୍ ହେଉଛି। ହଜବେଣ୍ଡ ବି ନାହାନ୍ତି, ହଜବେଣ୍ଡ ପଳେଇଛନ୍ତି ପୁରୀରେ ଜନ୍ମାଷ୍ଟମୀ ଦେଖିବା ପାଇଁ। ତ ବୋଉଙ୍କର ମୋର ପୂଜା ବନାଉଥିଲୁ, ଆଉ ବୋଉ ଟିକେ କ୍ୟାମେରା ଜାଣିପାରିବନି, ତ ମୁଁ ସେଇଟା ସବୁ ନିଜେ ନିଜେ ହିଁ କରୁଛି। ତ ଏଇଠି ଦେଖନ୍ତୁ, କାହ୍ନାକୁ ଉଠେଇକି ଆଣିଲି ହେରି। ସକାଳେ ଆମେ ଯେଉଁ ଶୃଙ୍ଗାର କରିଥିଲେ ସେସବୁ କାଢ଼ିବା, ଆଉ ଏ ପଇତା ଟିକେ ସେମିତି ରଖିଥିବା ଆମେ, କାହିଁକିନା କାହ୍ନା କାଲି ଯେତେବେଳେ ନନ୍ଦ ଉତ୍ସବରେ ବସିବ ଦୋଳିରେ, ସେତେବେଳେ ଏ ପଇତା ବି ତାକୁ ପକାହେବ। ତ ଦେଖନ୍ତୁ, ମୋ କାହ୍ନା ଗାଧେଇବା ପାଇଁ ନା ସବୁ ଶୃଙ୍ଗାର ନିଜେ ନିଜେ ହିଁ କାଢ଼ି ନେଇଯାଉଛି। ଆଉ ରାତିରେ ଯେତେବେଳେ ଆପଣ ତାକୁ ଗାଧେଇବେ ନା, ତାପରେ ନା ତାକୁ ଟିକେ ଯେଉଁ ଉଷୁମ କ୍ଷୀର ତ ଦିଆହେବ ନା, ତ ସେଇ ସକାଶେ ଆମେ ତ ରନ୍ଧା ଗ୍ୟାସ୍ରେ ଦେଇପାରିବାନି, ତ ସେମିତି ନର୍ମାଲ୍ କ୍ଷୀର ବି ଆପଣ ଦେଇପାରିବେ। ଆଉ ରାତିରେ କୌଣସି ପ୍ରକାରର ଶୃଙ୍ଗାର ତାକୁ ଦିଆହେବନି, କେବଳ ତୁଳସୀ ମାଳ ପିନ୍ଧିକି ହିଁ ସେ ଶୋଇବ।
ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଫାଷ୍ଟ ତା ଡ୍ରେସ୍ କାଢ଼ି ନେଇଗଲି। ତ ସେଇଠି ତାକୁ ଫାଷ୍ଟ ଟିକେ ହାତରେ ଧରିକି ଟିକେ ଗେଲ କରିଦେଲୁ, ତାପରେ ତାକୁ ସେଥିରେ ବସେଇଥିଲୁ। ତ ଏଇଠି ଦେଖନ୍ତୁ, ଫାଷ୍ଟ ଟିକେ ଗଙ୍ଗା ଜଳ ଦେବା। ରାତିରେ ଗାଧେଇବା ବହୁତ ହାଲକାରେ। ତ ଗଙ୍ଗା ପାଣିରେ ଗାଧେଇ ସାରିକି ତାପରେ ଏଇଠି ଆମେ ଦେବା ହଳଦୀ ପାଣି, ଯେଉଁଟାକି ଗଙ୍ଗା ସବୁ ଜିନିଷରେ ଆପଣ ଗଙ୍ଗା ଜଳ ଟିକେ ଟିକେ ପକାଉଥିବେ। ତ ଏଇଠି ବୋଉ କହିଲେ, ଦେ ମୁଁ ଦୁବ ଧରିଦେଉଛି, ତୁ ପାଣି ଦେ। ତ ଏଇଠି ଦେଖନ୍ତୁ, ଫାଷ୍ଟ ଗାଧେଇବା ହେଇଗଲା ହଳଦୀ ପାଣିରେ। ତାପରେ ଏଠି ହେଲା ଯେଉଁ ଆମର ଗୁଡ଼। ତାପରେ ପୁଣି ଗଙ୍ଗା ପାଣି। ସକାଳର ଗାଧୁଆ ବିଧି ଅଲଗା ଥିଲା ଟିକେ, ସନ୍ଧ୍ୟାର ଗାଧୁଆ ବିଧି ଟିକେ ଅଲଗା ଅଛି, ଏଇ ଯେଉଁ ସରି ରାତ୍ରିର। ତ ଏଇଟା ଦେଖନ୍ତୁ ଦହି। ତାପରେ ପୁଣି ଗଙ୍ଗା ଜଳ ଦେବା। ତାପରେ ହେଲା ଏଇଟା ମହୁ। ତାପରେ ପୁଣି ଗଙ୍ଗା ଜଳ ଦେଲି। ତାପରେ ଏଇଟା ହେଲା ଘିଅ। ତାପରେ ହେଲା କ୍ଷୀର। କ୍ଷୀର ଦେଇ ସାରିକି ମୁଁ ପଞ୍ଚାମୃତ ଦେଇଥିଲି। ତାପରେ ଏବେ ଗଙ୍ଗା ଜଳରେ ଭଲରେ ଟିକେ ଗାଧେଇ ଦେବ। ତାପରେ ଏଇଟା ଯେଉଁ ଆମେ ପାଣି ବନେଇଥିଲେ ଜନ୍ମ ସମୟରେ ଗାଧେଇବା ପାଇଁ, ଏ ପାଣିଟା ଦେଲି। ତ ଏଇ ଦେଖନ୍ତୁ, ଗାଧେଇ ଦେଲି, ବାସ୍ ସେତିକି। ତ ଚାଲନ୍ତୁ ତାକୁ ଉଠେଇ ନେବା। ଉଠେଇକି ତାକୁ ଟିକେ କୋଳରେ ଟିକେ ଝୁଲେଇ ନେବା, କାହିଁକିନା ଛୋଟ ଛୁଆ ଗାଧେଇ ସାରିଲା ପରେ ତ ତାଙ୍କୁ ଟିକେ ଝୁଲା ଦରକାର। ତ ତାକୁ ସେମିତି କୋଳରେ ଟିକେ ଝୁଲେଇ ଦେବା। ତ ଦେଖନ୍ତୁ, ସେ ଶୋଇବ ବୋଲି ତା ମଶାରୀ, ତା ସେଜ ପୁରା ମୁଁ ରେଡ଼ି କରି ରଖିଛି। ସେଥିରେ ଟିକେ ଫୁଲ ଦେଇଛି ଆଉ ଟିକେ ତୁଳସୀ ପତ୍ର ଦେଇଛି। ବେଶୀ ବି ବିଲବିଲ କରିବେନି, କାହିଁକିନା ଶୋଇବା ସେଜରେ ଯେମିତି ବେଶୀ ବିଲବିଲ ହେଲେ ଆମକୁ ଶାନ୍ତିରେ ନିଦ ହୁଏନି, ତ ତାକୁ ସେମିତି ବି ନିଦ ହେବନି। ତେଣୁକରି ଅଳ୍ପ କିଛି ମୁଁ ଫୁଲ ପକାଇ ଦେଇଥିଲି। ତ ତା ତକିଆ ଲଗେଇଦେଲି ଆଉ ସେଜ ଲଗେଇଦେଲି। ଫାଷ୍ଟ ତାକୁ ଟିକେ ଝୁଲେଇ ଦେବା, ତାପରେ ଭୋଗ ଲଗେଇବା, ତାପରେ ତାକୁ ସେଜରେ ଶୁଆଇଦେବା। ଆଉ ଆମେ ଯେଉଁ କାକୁଡ଼ି କାଟିଥିଲେ, ତାର ଯେଉଁ ନାଭିଟା ବାହାରିଲା, ତ ସେଇଟା ଆମେ ଗଛ ଚଉରା ଗଛ ମୂଳରେ ପୋତିଦେବା। ତ ଦେଖନ୍ତୁ, ତାକୁ ଶୃଙ୍ଗାର କରିକି ଭୋଗ ଲଗେଇଦେଲି, କ୍ଷୀର ଟିକେ ପିଆଇଦେଲି। ତାପରେ ତାକୁ ଟିକେ ଗୋଡ଼ ହାତ ଘଷିଦେବା, କାହିଁକିନା ଦିନ ସାରା ବସି ବସିକା ପୁରା ହାଲିଆ ହେଇଛି ନା। ତ ଗୋଡ଼ ହାତ ଘଷିଦେବା, ଟିକେ ବିଞ୍ଚିଦେବା ଯେଉଁ ଆମର ମୟୂର ପଙ୍ଖରେ। ତ ଏଇଠୁ ଦେଖନ୍ତୁ, ତା ଗୋଡ଼ ଘଷା ହେଇଗଲା। ତ ତାକୁ ଟିକେ ମୟୂର ପଙ୍ଖରେ ଝୁଲେଇ ଦେବା, ସାଇଡ଼୍ରେ ଟିକେ ଗୋଟିଏ ତୁଳସୀ ପତ୍ର ଥୋଇଦେବା, ତାପରେ ତାକୁ ଶୁଆଇବା। ତ ଏଇଟା ହେଲା ନନ୍ଦ ଉତ୍ସବ, ଏଇ ଯେଉଁ ସରି ଆମର ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମ। ତ ଏଇଠି ଦେଖନ୍ତୁ, ମୁଁ ସାଇଡ଼୍ରେ ଟିକେ ଚେନ୍ ହାଲକା ଖୋଲା ରଖିଛି। ତ ବାସ୍ ସେ ଶୋଇଲା। ଆଉ ଏତେବେଳେ ପାଟି ବି କରିବାନି, ଆଉ କିଛି ଦୀପ ଫିପ ବି ବେଶୀ ଲଗେଇବାନି। ତ ଚାଲନ୍ତୁ ଯିବା। ଏତିକି ବେଳେ ଯଦି ଆପଣମାନେ ଆଳତି କରିଥିବେ, ସେଇଟା ସନ୍ଧ୍ୟାବେଳେ କରିଥିବେ, ରାତିରେ ଆଉ କିଛି କରିବେନି। ତ କାହ୍ନା ଶୋଇପଡ଼ିଲା ଏବେ, ଆଉ ଏ ଘରେ ବେଶୀ ଗହଳି କରିବାନି। ତ ଚାଲନ୍ତୁ ଯିବା। ମୁଁ ସେଇ ସକାଶେ ଟିକେ ଧୀରେ ଧୀରେ ଆପଣମାନଙ୍କୁ କହୁଥିଲି, କାହିଁକି ନା ଯେହେତୁ ଜଣେ ଛୋଟ ଛୁଆ ଶୋଇଲା ପରେ ଆଉ ସେ ଘରେ ବେଶୀ ପାଟି କରା ହୁଏନି। ତ ମୁଁ ସେଇ ସକାଶେ ବେଶୀ ପାଟି କରୁନି, ତ ଧୀରେ କଥା ହେଉଛି। ତ ଚାଲନ୍ତୁ ଲାଇଟ୍ କଟେଇ ଦେବା, ମୁଣ୍ଡିଆ ମାରିଦେଇକି ଶୋଇବାକୁ ଛାଡ଼ି ଦେଇକି ଯିବା। ଘର ପୁରା ଅନ୍ଧାର କରିବେନି, କାହିଁକିନା କାହ୍ନା ଯେହେତୁ ଅଛି ସେ ଘର ପୁରା ଅନ୍ଧାର ହେବନି। ଆଉ ସେ ଯେଉଁ ସେଜରେ ବସିଥିବ, ସବୁଥିରେ ଫୁଲ ପକେଇକି ଆପଣ ପଳେଇ ଆସିବେ ବାହାରିକି। ରହିଲି, ବାଏ, ଜୟ ଜଗନ୍ନାଥ।